ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ଅନେକ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କ'ଣ ରହିଛି ପ୍ରସ୍ତୁତି, ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ ଦାସ।
କୋଭିଡ-19 ପରିସ୍ଥିତି ଯୋଗୁଁ ଏଥର ବିଧାନସଭାର ମୌସୁମୀ ଅଧିବେଶନ ହେବ ପୁରା ସଂସଦ ଢାଞ୍ଚାରେ। ସେଥିପାଇଁ ପୁରା ପ୍ରସ୍ତୁତି ହୋଇଛି। ବିଧାନସଭାରେ କାମ ଚାଲିଛି, ଯେଭଳି 145 ଜଣ ବିଧାୟକ ଏଠାରେ ବସିପାରିବେ, ସମସ୍ତେ 4-4 ଫୁଟ ବ୍ୟବଧାନରେ ବସିବେ ଏବଂ ଯେଭଳି କଣ୍ଟାକ୍ଟ ହେବନି କାହା ସାଙ୍ଗରେ କାହା ସହ, ସେଥିପାଇଁ କାଚ ଲଗାଯାଇଛି। କାଚ ଏବେ ଲଗାଯାଉଛି ସବୁ ବିଧାୟକଙ୍କ ଡେସ୍କ ଆଗରେ। ସିଟ୍ ମଧ୍ୟ ପ୍ଲେସମେଣ୍ଟ କରାଯାଉଛି, ଯେମିତି 4 ଫୁଟର ଡିଷ୍ଟାନ୍ସ ରହିବ। ଏଠାରେ ଲୋକମାନେ କାମ କରୁଛନ୍ତି, ସବୁ ପ୍ରକାର କାମ ଚାଲିଛି। ଇଲେକ୍ଟ୍ରିସିଟିର କାମ କରାଯାଉଛି, ସିଟ୍ ଉଠାଇବା କାମ କରାଯାଉଛି, କାଚ ଲଗାଯାଉଛି ଏବଂ ଏଥର ବିଧାୟକମାନେ ନିଜ ସିଟ୍ରୁ ହଟେଇ ଦର୍ଶକ ଗ୍ୟାଲେରୀରେ ବସିବେ ଏବଂ ବିଭିନ୍ନ ଜାଗାରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ରେଷ୍ଟ୍ରିକ୍ସନ୍ କରାଯାଇଛି, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଗୋଟିଏ ଗୋଟିଏ ଟିମ୍, ପ୍ରିଣ୍ଟରୁ ଗୋଟିଏ ଏବଂ ଇଲେକ୍ଟ୍ରୋନିକ୍ରୁ ଗୋଟିଏ ଗୋଟିଏ ଟିମ୍ ଆସି ଏଠି ବସିବେ। ଏବଂ କୁହାଯାଇଛି, ଯେଉଁ ବିଧାୟକ, ବରିଷ୍ଠ ବିଧାୟକ ଯେଉଁମାନେ ଆସିପାରିବେ ନାହିଁ, ସେମାନେ ଭିଡ଼ିଓ କନଫରେନ୍ସିଂ ଯୋଗେ ନିଜ ଜିଲ୍ଲା ମୁଖ୍ୟାଳୟରେ କିମ୍ବା ଓକାକ୍ ଟାୱାରରେ କିମ୍ବା ନିଜ ଘରେ ଯଦି ବ୍ୟବସ୍ଥା ଥିବ, ସେଠାରେ ଭିଡ଼ିଓ କନଫରେନ୍ସିଂରେ ଗୃହର ଯେଉଁ କାର୍ଯ୍ୟାବଳୀ ଅଛି ତାରେ ସେଥିରେ ସାମିଲ ହୋଇପାରିବେ। କିନ୍ତୁ ଏଥିପାଇଁ ସେମାନେ ବିଧାନସଭାକୁ ପୂର୍ବରୁ ଜଣାଇବାକୁ ପଡ଼ିବ ଯେ ଆମେମାନେ ଏଥିରେ ସାମିଲ ହୋଇପାରୁନୁ କିମ୍ବା ଯାଇପାରୁନୁ। ତେଣୁ କାର୍ଯ୍ୟ ଜୋରରେ ଚାଲିଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ସୂଚନା ଦେଇଥିଲେ ଏବଂ ଯାହା ମୁଁ କହିବି ଆମର କ୍ୟାମେରାମ୍ୟାନ୍ ସୁବୋଧ ପାଣିଗ୍ରାହୀଙ୍କୁ, ସେ ଦେଖେଇବେ ପୁରା କିଭଳି କାର୍ଯ୍ୟକଳାପ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଲାଗିଛନ୍ତି, କାମ ହେଉଛି, କାଚ ଗୁଡ଼ିକୁ ସେଟ୍ କରାଯାଉଛି ଏବଂ ଫର୍ଣ୍ଣିଚର କାମ ମଧ୍ୟ ଚାଲିଛି। ଦର୍ଶକ ଗ୍ୟାଲେରୀରେ ମଧ୍ୟ ସିଟ୍ ଗୁଡ଼ାକୁ ରିପ୍ଲେସମେଣ୍ଟ କରାଯାଉଛି, ଯେଭଳି ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ। ଏବଂ ଏହି କାର୍ଯ୍ୟକୁ ତୁରନ୍ତ ସାରିଲେ 25 ତାରିଖ ଦିନ ଗୋଟିଏ ସର୍ବଦଳୀୟ ବୈଠକ ହେବାର ଅଛି। ବିଧାନସଭା କାର୍ଯ୍ୟକ୍ରମ କିଭଳି ଚାଲିବ, କେଉଁଭଳି ପ୍ରୋସିଡ଼ିଂ ଚାଲିବ, ସେ ବିଷୟରେ ସର୍ବଦଳୀୟ ବୈଠକରେ ବାଚସ୍ପତିଙ୍କ ସାଙ୍ଗରେ ଆଲୋଚନା ହେବ। ସବୁ ଦଳର ବିଧାୟକମାନେ କରିବେ, ବିଧାୟକ ଦଳର ନେତାମାନେ ଆସିବେ, ସେମାନେ ଡିସ୍କସନ୍ କରିବେ। ଏଇଭଳି ରହିଛି କାର୍ଯ୍ୟକଳାପ। ବିଧାନସଭାର କୋଭିଡ଼ ପରିସ୍ଥିତି ଯୋଗୁଁ ସମସ୍ତ ପ୍ରକାର ପ୍ରିକସନ୍ସ, ସାବଧାନତା ନିଆଯାଇଛି। କ୍ୟାମେରାମ୍ୟାନ୍ ସୁବୋଧ ପାଣିଗ୍ରାହୀଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।